ତିର୍ତ୍ତୋଲ ଉପନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ଶେଷ ପର୍ଯ୍ୟାୟ କ୍ୟାମ୍ପେନିଂରେ ଦମ୍ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଶୁଭେଚ୍ଛୁ। ରଘୁନାଥପୁର ବ୍ଲକରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁତ୍ର ବିଜୟ ଶଙ୍କର ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଲୋକଙ୍କୁ ନିବେଦନ କରିଛନ୍ତି।
ନବୀନ ପଟ୍ଟନାୟକ ଆହ୍ୱାନରେ ଶଙ୍ଖ ଚିହ୍ନକୁ ଆମେ ବଜାୟ ରଖିବା ପାଇଁ, ଶଙ୍ଖ ଚିହ୍ନର ଯେଉଁ ଗର୍ବ ଏଠି ଯେଉଁ ଧରାଧରପୁର ଗ୍ରାମ ପଞ୍ଚାୟତର ଯେଉଁ ଆଦିବାସୀମାନେ ଅଛନ୍ତି, ଶଙ୍ଖ ଚିହ୍ନକୁ ଯେତେବେଳେ ସବୁବେଳେ ପାଇଁ ତାଙ୍କର ଏକ କରିକି ରଖିଥାନ୍ତି, ସେହି ଦମ୍ଭକୁ ନେଇ ଆଜି ଆମେ ଅଚ୍ୟୁତ ସାମନ୍ତଙ୍କର ବାଣୀ ଏଇ ଆଦିବାସୀମାନଙ୍କ ପାଖରେ ପହଞ୍ଚାଉଛୁ।
ନବୀନ ପଟ୍ଟନାୟକ ଆଉ କାହାକୁ ଦେବା? ହଁ, ଏଇ ଶଙ୍ଖ ଚିହ୍ନ ଆଉ କ'ଣ।
ନବୀନ ପଟ୍ଟନାୟକକୁ ଦେବୁ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବୁ ଆଉ।
ଆମେ ଅଚ୍ୟୁତ ସାର୍ଙ୍କର ବନ୍ଧୁ। ଆମେ ସାର୍ଙ୍କ ଇଏରେ ସବୁ ଭିକ୍ଷା, ଭୋଟ ଭିକ୍ଷା କରୁଛୁ ଧରାଧର ପଞ୍ଚାୟତ ବୁଲିକିରି। ଯେମିତି ବିଜୟ ଶଙ୍କର ଜିତିକିରି ଆସିବେ, ସେଥିପାଇଁ ଆମେ ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛୁ।
ସାର୍ଙ୍କ ଆହ୍ୱାନ କ୍ରମେ ଆମେ ଧରାଧରପୁର ପଞ୍ଚାୟତରେ ଡୋର୍ ଟୁ ଡୋର୍ ବୁଲି ଆମେ ଭିକ୍ଷା କରୁଛୁ ଯେ ଆମର ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ବିଜୟ ଶଙ୍କର ଦାସକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତିବା ପାଇଁ ଆମେ ଡୋର୍ ଟୁ ଡୋର୍ ଭିକ୍ଷା କରିଚାଲିଛୁ।